ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଏଇଭଳି ସୁନାମଧନ୍ୟ କବିମାନଙ୍କର କଳ୍ପନାକୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ଆପଣ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦେଖିବା ସେଇ ସୁନାମଧନ୍ୟ କବିଙ୍କର କଳ୍ପନାକୁ।
ନମସ୍କାର ଆଜ୍ଞା, ମୁଁ ପ୍ରମୋଦ ତ୍ରିପାଠୀ। ମୋର କବିତାର ଶୀର୍ଷକ ନୂଆ ବରଷ। ଆସରେ ଆସ ନୂଆ ବରଷ, ମୋ ପାଖରେ ବସ, ଖାଇବା ପାଇଁ ଦେବି ତୁମକୁ କୁକୁଡ଼ା ଛେଳି ମାଉଁସ, କୁକୁଡ଼ା ଛେଳି ମାଉଁସ। ଆଉ ପିଇବା ପାଇଁ ଦେବି ତୁମକୁ ଏ ଯୁଗ ସୋମ ରସ, ପିଇଲେ ଥରେ ଆସିବ ନିଶ୍ଚୟ ତୁମ ମୁହଁରେ ହସ, ତୁମ ମୁହଁରେ ହସ। ଆଉ ଦେଖିବ ତୁମେ ଝିଅଙ୍କ ନାଚ, ଅଧା ଲଙ୍ଗଳା ବେଶ, ହୋଇବ ତାଜା ପାଇବ ମଜା, ପାଇଲେ ଟିକେ ସ୍ପର୍ଶ, ପାଇଲେ ଟିକେ ସ୍ପର୍ଶ। ଶୋଇବ ଯଦି ସଜାଇ ଦେବି ଝିଲିମିଲି ରବ ଉଆସ, ଯେଉଁଠି ଥିବ କାନ୍ଥରେ ଖାଲି ନବ ଉନ୍ମାଦ ହସ, ନବ ଉନ୍ମାଦ ହସ। ହଁ, ସକାଳୁ ଉଠି ପଢ଼ିବ ବସି ରାଜନୀତି ଇତିହାସ, ସାଜିବ ନେତା ପିନ୍ଧି କୁରୁତା, ହସିବ କୃତ୍ରିମ ହସ, ହସିବ କୃତ୍ରିମ ହସ। ଗରିବ ଦୁଃଖ ବୁଝିବ ନାହିଁ, କରିବ ପରିହାସ, ଦେବାକୁ କହି ଦେବ ନାହିଁ ଟି କେବେ ଇନ୍ଦିରା ଆବାସ, କେବେ ଇନ୍ଦିରା ଆବାସ। ଚାଷୀକୁ ନ୍ୟାୟ ଦେବ ହିଁ ନାହିଁ, ପିଇବ ସେହି ବିଷ, ମରିବା ପରେ ଆସିବ ଧାଇଁ ବୁହାଇ ନେମୁଆ ରସ, ବୁହାଇ ନେମୁଆ ରସ। ହଁ, ଗୁଣ୍ଡାଙ୍କ ସାଥେ ଭାବ ରଖିବ, ପାଇବ ନିଶ୍ଚୟ ସାବାସ, ଭୟ ସରବେ କରିବେ ପୂଜା, ହୋଇବ ସର୍ବେ ଶ୍ରେଷ୍ଠ, ହୋଇବ ସର୍ବେ ଶ୍ରେଷ୍ଠ। ଆଜ୍ଞା, ନୂଆ ବର୍ଷ ଏ କଥାକୁ ଶୁଣିକିରି ମୋତେ କହୁଛି, ସବୁ କହିଲ ମନ ମୋହିଲ, ହେବିନି ଏହି ବେଶ, ଯାଉଛି ମୁହିଁ ଡାକିବ ନାହିଁ, ଫେରିବି ନାହିଁ ପାଶ, ଫେରିବି ନାହିଁ ପାଶ। ଆଉ ଛାଡ଼ିବ ଯେବେ ଏହି ଅଭ୍ୟାସ, ହୋଇବି ତୁମ ଦାସ, ନୋହିଲେ ଜାଣ ଖାଉଛି ରାଣ, କରିବି ସର୍ବନାଶ, କରିବି ସର୍ବନାଶ, କରିବି ସର୍ବନାଶ। ଆଜ୍ଞା ନମସ୍କାର।